ପୋଲସରା ନିର୍ବାଚନ ମଣ୍ଡଳୀ ସଙ୍ଗରୋଧ ଗୃହ ପୋଲସରା ବିଧାୟକଙ୍କ ପରିଦର୍ଶନ। ସେହିପରି ଭାବେ ଆଜି ପୋଲସରା ନିର୍ବାଚନ ମଣ୍ଡଳୀରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ରୁମାଗଡ, ମନ୍ଦାର, ମାଳିତୀବାଡି, ମହୁଲପଲ୍ଲୀ, ବାଲିପଦର, ଦଶୀପୁର, କଳମ୍ବ, କାଦପଡା, ଘୋଡାପଡା, ଏ.କରଡାବାଡି, ସୋରଡ, ପୋଚାଲୁଣ୍ଡି, ରାମଗଡ, ବିଷ୍ଣୁଚକ୍ର, ଅନ୍ତରପଡା, ଗୌଡିଆବୋରଦା, କନ୍ଧ ପଥରାପଲ୍ଲୀ, କୁଞ୍ଜବନ, ଗୁଡିପଲ୍ଲୀ, କାନସୁକା, ମୋଟାବାଡି, ଲଛିପୁର ଓ ବୁଗୁଡା ବିଜ୍ଞାପିତ ଅଞ୍ଚଳର ୬ଗୋଟି ସଙ୍ଗରୋଧ କେନ୍ଦ୍ର ବୁଲି ରହୁଥିବା ସୁରାଟ ଫେରନ୍ତା ପ୍ରବାସୀ ଓଡିଆଙ୍କ ସମସ୍ୟା ବୁଝିଥିଲେ। କିନ୍ତୁ ମୋଟାବାଡି ପଞ୍ଚାୟତ ସରକାରୀ ସ୍କୁଲ ଓ ବୁଗୁଡା ଦୁଇ ଗୋଟି ସଙ୍ଗରୋଧ କେନ୍ଦ୍ରରେ କିଛି ସମସ୍ୟା ଦେଖାଦେଇଥିବା ବେଳେ ବିଧାୟକ ଶ୍ରୀସାହୁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଏହାର ସମାଧାନ କରିବା ପାଇଁ କହିଥିଲେ। ପୋଲସରା ନିର୍ବାଚନ ମଣ୍ଡଳୀରେ ୩୭୬ ସଙ୍ଗରୋଧ କେନ୍ଦ୍ର ଖୋଲାଯାଇଛି। ୧୨ହଜାର ପ୍ରବାସୀ ଆସିଥିବା ବେଳେ ୮ ଦିନ ମଧ୍ୟରେ ବିଧାୟକ ଶ୍ରୀସାହୁ ପ୍ରତ୍ୟେକ ସେଣ୍ଟର ବୁଲି ସେମାନଙ୍କ ବ୍ୟବସ୍ଥାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ପୋଲସରା ନିର୍ବାଚନ ମଣ୍ଡଳୀରେ ବୁଗୁଡ଼ା ପୋଲସରାରେ ଆମେ ପ୍ରାୟ ୩୭୬ କୋଭିଡ ସେଣ୍ଟର ଖୋଲା ହେଇଛି ଲୋକମାନଙ୍କୁ ରଖିବା ପାଇଁ, କ୍ୱାରେଣ୍ଟାଇନ୍ ସେଣ୍ଟର। ସେଠି ପ୍ରାୟ ମୁଁ ୩୦୦ରୁ ଉର୍ଦ୍ଧ୍ୱ ୬-୭ ଦିନ ଭିତରେ ସମସ୍ତ ସେଣ୍ଟରକୁ ଯାଇଛି ଏବଂ ସେଇଠି ଲୋକମାନଙ୍କର କିଛି ଲକ୍ଷଣ ଅଛି କି, ଖାଇବାକୁ ଠିକ୍ ଭାବେ ମିଳୁଛି କି ନାହିଁ, ପାଣିର ସୁବିଧା ଅଛି କି ନାହିଁ, ଏସବୁ ମୁଁ ପଚାରି ବୁଝୁଛି। ପ୍ରାୟ ସବୁ ସେଣ୍ଟରରେ ଲୋକମାନେ ଭଲ ଉତ୍ତର ଦେଇଛନ୍ତି, ଠିକ୍ ଭାବେ ଆମେ ରହୁଛୁ। ୧୧,୦୦୦ ଉର୍ଦ୍ଧ୍ୱ ଲୋକ ଆସି ଆମ ନିର୍ବାଚନ ମଣ୍ଡଳୀରେ ସୁରାଟ, ବମ୍ବେ, ଚେନ୍ନାଇରୁ ଆସି ପହଞ୍ଚିଛନ୍ତି। ସେମାନଙ୍କର ସମସ୍ତ ଦାୟିତ୍ୱ ଆମମାନଙ୍କର। ଆମେ ସମସ୍ତେ, ସେମାନେ ଆମ ପରିବାର ଲୋକ ଏବଂ ଆସିଛନ୍ତି, ଆମ ଘରକୁ ଫେରିବେ। ବର୍ତ୍ତମାନ ୧୨ ଦିନ ୧୪ ଦିନ ବିତିଗଲାଣି, ଆଉ ୪-୫ ଦିନ ପରେ ସେମାନେ ଘରକୁ ଫେରିବେ।